ଶ୍ରାବଣ ମାସର ପ୍ରଥମ ସୋମବାର ରାଜ୍ୟର ସମସ୍ତ ଶୈବପୀଠରେ ଦେଖିବାକୁ ମିଳିଛି କାଉଡ଼ିଆମାନଙ୍କ ଭିଡ଼। ତେବେ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ ଚନ୍ଦ୍ରଶେଖର ପୀଠରେ ପ୍ରଥମ ସୋମବାରରୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କାଉଡ଼ିଆମାନେ ଜଳଲାଗି କରିବା ପାଇଁ ଆସିଥାନ୍ତି। ଶ୍ରାବଣ ମାସରେ କପିଳାସ ପୀଠରେ ଜଳଲାଗି କଲେ ବାବାଙ୍କର କୃପା ମିଳିଥାଏ ବୋଲି ବିଶ୍ୱାସ ରହିଛି। ଦେଖିବା ଢେଙ୍କାନାଳରୁ ଏହି ରିପୋର୍ଟ।
ଟିକେ କହିବେ?
ହରିନାରାୟଣ ମୋହୁରି।
ଆଉ କୋଉଠି ଘର ଆପଣଙ୍କର?
ବାଲିଆପାଳ।
ଆଉ ବୋଲବମ ଆସିଛନ୍ତି ଆଜି କପିଳାସ, ଆଉ କଣ ସବୁ ନେଇକି ଆସିଛନ୍ତି, କେତେ ସଂଖ୍ୟା?
ପାଣି ନେଇକି ଆସିছে ଢାଲତେ।
କୋଉଠୁ ପାଣି ଉଠେଇଥିଲେ?
ବ୍ରାହ୍ମଣୀ ନଦୀରୁ।
ଓହୋ, କଣ କେମିତି ପୂଜା କରିକି ପାଣି ଉଠେଇକି ଆଣିଲେ?
ପୂଜା କଲେ, ଘାଟରେ ଗାଧେଇକି ପୂଜା କରିକି ପାଣି ଉଠେଇ ଆଣିଲୁ ଆଉ।
ଏଇଟା ପ୍ରଥମେ ଏଠିକି ଆସିଛନ୍ତି ନା ଆଗରୁ କୁଆଡେ କୁଆଡେ ଯାଇଛନ୍ତି?
ନା, ଏଇଠି ପ୍ରଥମ କରି ଆସିଛି।
ଓହୋ।